ରେଳବାଇରେ ଚାକିରି କରିବା ପାଇଁ ଚାହୁଁଛନ୍ତି କି, ତାହା ପୁଣି ବିନା ପରୀକ୍ଷାରେ? ଆଜ୍ଞା ହଁ, ଏମିତି ଏକ ନିଯୁକ୍ତି ବାହାରିଛି ଏବଂ ଆପଣଙ୍କୁ ଚାକିରିର ସୁଯୋଗ ଦେଇଛି RRC। ଆପଣ ଯଦି ରେଳବାଇରେ ଚାକିରି କରିବା ପାଇଁ ଆଗ୍ରହୀ, ତେବେ ରେଳ ନିଯୁକ୍ତି ସେଲ୍ ଅନେକ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି ଆପଣ ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବେ ଜାଣିବା ପାଇଁ ପଢ଼ନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ରେଳବାଇର ବିଭିନ୍ନ ବ୍ରାଞ୍ଚରେ ଭିନ୍ନ ଭିନ୍ନ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଏନେଇ 100 ପଦବୀ ପୂରଣ ହେବ। ବିଶେଷ କରି ଦଶମ ପାସ୍ କରିଥିବା ପିଲା ଏହାର ସୁଯୋଗ ନେବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ RRCର ଅଫିସିଆଲ ୱେବସାଇଟ୍ actappt.rrcril.inକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଏହାର ଆବେଦନର ଅଫିସିଆଲ ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଗୁରୁତ୍ୱପୂର୍ଣ୍ଣ ତାରିଖ ଗୁଡ଼ିକ ହେଲା, ଅନଲାଇନ୍ ଆବେଦନର ଆରମ୍ଭ ହେଉଛି 16 ସେପ୍ଟେମ୍ବର 2024 ମସିହା ଏବଂ ଶେଷ ହେଉଛି 15 ଅକ୍ଟୋବର 2024 ମସିହା। ବିସ୍ତୃତ ଭାବେ ଜାଣିବା ପାଇଁ ବିଜ୍ଞପ୍ତିକୁ ଦେଖନ୍ତୁ। କ୍ୱାଲିଫିକେସନ୍: ପ୍ରାର୍ଥୀମାନେ 50% ମାର୍କ 10 କ୍ଲାସ୍ରେ ରଖିବା ଉଚିତ। ତା ସହିତ ସମ୍ପୃକ୍ତ ଟ୍ରେଡ଼ରେ ITI କରିଥିବା ମଧ୍ୟ ଦରକାର। ସର୍ବନିମ୍ନ ବୟସ 15 ଏବଂ ସର୍ବାଧିକ ବୟସ 24 ବର୍ଷ ହୋଇଥିବା ଦରକାର। ସାଧାରଣ ବର୍ଗ, SEBC, OBC, ତା ସହିତ EWS ପାଇଁ 100 ଟଙ୍କା, SC, ST, PWD ପାଇଁ ଏବଂ ମହିଳା ପାଇଁ ଦେୟମୁକ୍ତ ଅଟେ। ଚୟନ ପ୍ରକ୍ରିୟା: ମାର୍କ ଅନୁସାରେ ମେରିଟ୍ ଲିଷ୍ଟ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଏବଂ ଯାଞ୍ଚ। ସବିଶେଷ ବିସ୍ତୃତ ବିବରଣୀ ପାଇଁ ବିଜ୍ଞପ୍ତିକୁ ଭଲ ଭାବରେ ପଢ଼ନ୍ତୁ।